ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନମୋ ଅକିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତये ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟପତये ନମଃ। ଓମ୍ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ନାରାୟଣ ବାସୁଦେବଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣିପାତ ଜ୍ଞାପନ କରି ଭଗବାନ ଶ୍ରୀକୃଷ୍ଣଙ୍କର ପରମ କୃପା ଲାଭ କରିବା ପାଇଁ ଆପଣମାନଙ୍କୁ ସହୃଷ୍ଟ ଚିତ୍ତରେ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଶ୍ରୀମଦ୍ ଭାଗବତ କଥାକୁ। ହିରଣ୍ୟାକ୍ଷ ବଧ ହେଲା। ଭଗବାନ ଲୀଳା ନାଟକ ପ୍ରସ୍ତୁତ କରି ନିଜର ସେବକ ପ୍ରିୟ ନାମକୁ ସାର୍ଥକ କଲେ। ଭକ୍ତ ଅଘ ନିକୃନ୍ତକ। ଆପଣମାନେ ଗୋପାଳ ସହସ୍ର ନାମ ଯଦି ପାଠ କରୁଥିବେ, ବିଶେଷ କରି କାର୍ତ୍ତିକ ମାସରେ ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରେ ଗୋପାଳ ସହସ୍ର ନାମ ସାଧନ କରାଯାଏ, ସେଥିରେ ମହାପ୍ରଭୁଙ୍କର ନାମ ଭକ୍ତ ଅଘ ନିକୃନ୍ତକ, ଅର୍ଥାତ୍ ଜାଣତରେ ଅଜାଣତରେ ତାଙ୍କର ଭକ୍ତ ଦ୍ୱାରା ଯଦି କିଛି ଅଘ ବା ପାପ ହୁଏ, ଭଗବାନ ନିକୃନ୍ତକ ସାଜି ତାର ସକଳ ପାପକୁ ବିନାଶ କରି ପକାନ୍ତି। ଏତେ କୃପାଳୁ କିଏ ମିଳିବେ? ତେଣୁ ସେବକ ଠାରେ ପରମ କୃପା ବହନ କରିଥିବା ମହାପ୍ରଭୁଙ୍କର ସମସ୍ତେ ସ୍ତୁତି କଲେ, ସମସ୍ତେ ସ୍ତବ କଲେ। ଭଗବାନ ଆପଣାର ବୈକୁଣ୍ଠପୁରକୁ ଗମନ କଲେ। ବିଦୁର ମୈତ୍ରେୟ ଏହି ପରମ ଲୀଳାର କଥାକୁ ଚର୍ଚ୍ଚା କରି ପରସ୍ପର ପ୍ରେମରେ ତଲ୍ଲୀନ ହେଇଗଲେ। ବକ୍ତା ଶ୍ରୋତା ଯଦି ପ୍ରଭୁ କଥା ଶୁଣୁ ଶୁଣୁ ତଲ୍ଲୀନ ନହେଲେ, ତାହେଲେ କଥାର ମର୍ଯ୍ୟାଦା ରହେ ନା। ଆମେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମଦ୍ ଭାଗବତରେ କ'ଣ ଘଟଣା ଘଟିଲା ଦେଖିବା, ସପ୍ରେମ କହିବା। ବୋଲ ଆନନ୍ଦେ ଏକବାର ହରି ବୋଲ। ସୁତ ଉବାଚ ଏମନ୍ତେ ମୈତ୍ରେୟ ବାଣୀ ବିଦୁର ସାବଧାନେ ଶୁଣି ପରମାନନ୍ଦ ସେ ଲଭିଲା କାନନେ ପରାଶର ବଳା। ସୁତ ମହାମୁନି କହୁଛନ୍ତି, ହେ ଶୌନକାଦି ମହାମୁନି ମାନେ ଶୁଣ, ଏଇ ବିଦୁର ମୈତ୍ରେୟଙ୍କ ଠାରୁ ଏ ପରମ ପବିତ୍ର ଦିବ୍ୟ କଥା ଶୁଣି ଖୁବ ଆନନ୍ଦିତ ହେଲେ, ପ୍ରେମରେ ଗଦଗଦ ହେଲେ। ପରେ ତାଙ୍କର ଏଇ ଭାବ ମହାଭାବରେ ପରିଣତ ହେଇଗଲା, ବେପଥୁ ଆସିଗଲା, ଅଷ୍ଟ ସାତ୍ವಿକ ବିକାର ଆସିଗଲା, ଲୋମମାନେ ହର୍ଷିତ ହେଇଗଲେ, ପୁଲକିତ ହେଇଗଲେ, ଆଖିରୁ ଧାର ଧାର ଲୁହ ବହିବାକୁ ଲାଗିଲା। ଧୀରେ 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 ସ୍ୱରଭଙ୍ଗ ହୋଇ ସେ ମୂର୍ଚ୍ଛିତ ପ୍ରାୟ ସ୍ଥିତିକି ଚାଲି ଆସିଲେ। କାହିଁକି ଅବା ନହବ? ସୁତ ମହାମୁନି କହୁଛନ୍ତି, ହେ ଶୌନକ ଆଦି ମୁନିମାନେ, କାହିଁକି ଅବା ନହବ? ଏଡ଼େ ପରମ କାରୁଣିକ ପ୍ରଭୁ ଆଉ କୋଉଠି ଥିବେ? ତୁମମାନଙ୍କ ମନରେ ହୁଏତ ସନ୍ଦେହ ଥିବ, ମୁଁ ଏକଥା ବା ଏ ବୃତ୍ତାନ୍ତ ଆଗକୁ ବିସ୍ତୃତ କରି କହିବି, କିନ୍ତୁ ଏବେ ଖାଲି ସ୍ମରଣ କରେଇ ଦଉଛି। ବନସ୍ତ ମଧ୍ୟରେ ଗଜ ଥିଲା, ଆକାରରେ ବିରାଟ, ବପୁବନ୍ତ, ବପୁବନ୍ତ ବଳବନ୍ତ ବ୍ୟକ୍ତିତ୍ୱ, ଅନ୍ୟମାନଙ୍କୁ ଇତର ଦୃଷ୍ଟିରେ ଦେଖନ୍ତି। ଧନବାନ, ବପୁବାନ, ସୌନ୍ଦର୍ଯ୍ୟବାନ, ସାମାଜିକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ଅନ୍ୟମାନଙ୍କୁ ପୋକମାଛି ପରି ଦେଖନ୍ତି। ଗଜ ତାର ଉଦାହରଣ। ବିଶାଳ ତନୁକୁ ବିସ୍ତାର କରି ଜଙ୍ଗଲ ମଧ୍ୟରେ ସେ ଗତି କରେ, କାହାକୁ ଖାତିର କରେ ନା। ଆଗରେ ଯିଏ ପଡ଼େ ପଦଦଳିତ କରିଦିଏ, ବିରାଟ ବୃକ୍ଷକୁ ଉତ୍ପାଟନ କରି ଫିଙ୍ଗି ଦିଏ, ଅଟହାସ୍ୟ କରେ। ଏପରିକି ମୁନିମାନେ, ସାଧୁଜନମାନେ ଯେଉଁ କୁଟୀର ନିର୍ମାଣ କରି ସେଥିରେ ଭଗବାନଙ୍କୁ ହବିର୍ଭାଗ ପ୍ରଦାନ କରନ୍ତି, ସେ ତାରି ନିକଟରେ ଯାଇ ପହଞ୍ଚିଯାଏ, ଯଜ୍ଞ ବେଦୀର ଚତୁଃପାର୍ଶ୍ୱରେ ଯେଉଁ 16 ସ୍ତମ୍ଭ ଥାଏ, ସେ ସ୍ତମ୍ଭକୁ ଧରି ସେ ହଲାଏ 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 ଆଉ ଯଜ୍ଞ ବେଦୀକୁ ଭାଙ୍ଗି ରୁଜି ଦିଏ। କୁଟୀରମାନଙ୍କୁ ଫୁଟବଲ ଖେଳିଲା ପରି ଗୋଡ଼ରେ ଭାଙ୍ଗେ। ସାଧୁମାନେ ଗଜ ସହିତ ତ ଲଢ଼େଇ କରିପାରିବେ ନାହିଁ, ପ୍ରତିବାଦ କରିବାର ଶକ୍ତି ନାହିଁ। କେବଳ ଗୋଟିଏ କଥା କହନ୍ତି, ଭୋ ନାରାୟଣ ରକ୍ଷା କର, ଭୋ ନାରାୟଣ ରକ୍ଷା କର। ଦି ହାତ ଟେକି ଭୋ ନାରାୟଣ ରକ୍ଷା କର କହି ଚାଲିଯାଆନ୍ତି। ଏପଟେ ଗଜର ଉଦ୍ଧତ ପଣିଆ ଦିନକୁ ଦିନ ବଢ଼େ, କିନ୍ତୁ ସବୁଦିନ ସମାନ ଯାଏ ନା। ସବୁଦିନ ହୋତ ନ ଏକ ସମାନ। ସବୁବେଳେ ମନେ ରଖ, ये भी चला जाएगा, ये भी चला जाएगा। ବଢ଼ିଆ ମନ୍ତ୍ର ଇଏ, ସବୁଦିନ ଜପୁଥା, ये भी चला जाएगा। ଅର୍ଥାତ୍ ଯଦି ଚାକଚକ୍ୟପୂର୍ଣ୍ଣ ପୋଷାକ ପିନ୍ଧିଛ, ଆଜି ଦିଟା ଭଲରେ ଖାଇବାକୁ ମିଳିଛି, ଭଗବାନଙ୍କୁ ପ୍ରଣାମଟିଏ କର, ଇଏ ବି ଚଲା ଯାଏଗା, ଇଏ ରହିବନି। କାହିଁକି? ଆରେ ଦାନ୍ତ ନଥିବ, ଆଖି ଆଗରେ ପିଜୁଳି ଥୁଆ ହେଇଥିବ ଖାଇବାକୁ, କ'ଣ ଲାଭ ହବ? ଦେହ ବୁଢ଼ା ହେଇଯିବଣି, ତାକୁ ସୁନା ଅଳଙ୍କାରରେ ସଜେଇବ, କ'ଣ ସୁନ୍ଦର ଦେଖାଯିବ? ଯୌବନ ଶ୍ରୀ ଥିଲେ ସିନା ଅଳଙ୍କରଣ ବିମଣ୍ଡିତ ହେଲେ ସୌନ୍ଦର୍ଯ୍ୟ। ଆଉ ବାର୍ଦ୍ଧକ୍ୟରେ ଆୟ ଅଳଙ୍କାର ପିନ୍ଧିବ, ଚମ ନୁଡ଼ୁବୁଡ଼ୁ ଧୁଡ଼ୁବୁଡ଼ୁ, ସେଥିରେ ନାନା ପ୍ରକାରର ଆୟ ଅଳଙ୍କାର ନା। ସବୁଦିନ ହୋତନ ଏକ ସମାନ। ଗଜଙ୍କୁ ଶୋଷ କଲା, ଗଜମନ୍ଦେ ପାଣି ପିଇବେ ବୋଲି ବିଚାର କଲେ, ପାଖରେ ପୋଖରୀ ଦେଖିଲେ, ନିର୍ବାଚିତ ପୋଖରୀରୁ ମନ୍ଦେ ପାଣି ପିଇଛନ୍ତି, ଭିତରେ ପଶିଛନ୍ତି। ହଠାତ୍ ତାଙ୍କୁ ଲାଗିଲା ତାଙ୍କ ପାଦଟାକୁ କିଏ ଗୋଟା କାମୁଡ଼ିକି ଧରିଛି। କାହିଁକି ନା ଭିତରେ କୁମ୍ଭୀର ଥିଲା ଜଳ ଭିତରେ। ସିଏ ବିଚାର କଲା, ଆଜି ଗୋଟେ ବିରାଟ ଖାଦ୍ୟ ମିଳିଛି, ଛାଡ଼ିବି କାହିଁକି? ଗଜ ଭାବିଲା କେଡ଼େ ଅବା କଥା, ପାଦକୁ କିଏ ଗୋଟା ଧରିଛି, ଧେତ୍ ଛାଟିଦେଲେ ହବ। କୁମ୍ଭୀରକୁ ଛାଟିଦେଲା। ଛାଟି ହବାକୁ ହଉଛି, କୁମ୍ଭୀର ଏଡ଼େ ବଡ଼ ଜାବ ପକେଇଛି, ଗୋଡ଼ୁଟା ଉଠୁନେଇ ମାଟିରୁ, ଛାଟିବା ଦୂରର କଥା। ଆଗକୁ ଗଲେ ଆମେ ଆଲୋଚନା କରିବା, ଯେତେବେଳେ କଥା ଶୁଣିବା। କୁମ୍ଭୀର ହେଉଛି ମହାକାଳ। ବିରାଟ ବପୁବନ୍ତ ଲୋକକୁ ବି ସେ ମାଡ଼ି ବସିବ, କାବୁ କରିବ, ହଲଚଲ ହେଇପାରିବେନି। ସେଥିପାଇଁ ଗୋଟେ ଶବ୍ଦ ଅଛି, ଶ୍ମଶାନ ବୈରାଗ୍ୟ। ସବୁଦିନେ ନ ହଉ ପଛେ, ଯେତେବେଳେ ଟିକେ ବେଳ ମିଳୁଛି, ଶ୍ମଶାନ ଆଡ଼େ ଟିକେ ଯାଅ। ଗଲେ କ'ଣ ହବ? ଆଜିକାଲି ଇଲେକ୍ଟ୍ରିକ୍ ଚୁଲା ହେଲାଣି, ଆଉ ହୁଏତ ଆପଣଙ୍କର ସେ ଧାରଣା ନ ଜନ୍ମିପାରେ। ଗୋଟିଏ ଠାରେ ଆପଣଙ୍କ ଗାଁର ଅତି ଦରିଦ୍ର ବ୍ୟକ୍ତିଟିଏ, ନା ତାର ରାମଚନ୍ଦ୍ର, କିନ୍ତୁ ଡାକରେ ଡାକରେ ସେ ରାମିଆ ହେଇଯାଇଥିବ, ତାର ଶବ ଜଳିଛି। ଆଉ ଗୋଟିଏ ସ୍ଥାନରେ ଜମିଦାର ରାମଚନ୍ଦ୍ର, ଯିଏ ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ, ତାଙ୍କର ଜୁଇ ଜଳିଛି। ଦି ଜଣ ଯାକ ପାଉଁଶ, ଇଏ ବି ପାଉଁଶ, ସିଏ ବି ପାଉଁଶ, ଫରକ କିଛି ନାହିଁ। ଶ୍ମଶାନ ବୈରାଗ୍ୟ। ଶ୍ମଶାନକୁ ଗଲେ ଅସଲ ସ୍ଥିତିକୁ ଜାଣିବା ହୁଏ, ତେଣୁ ବୈରାଗ୍ୟ ଉତ୍ପନ୍ନ ହୁଏ। ଡାକ୍ତରଖାନାରେ ଜଣେ ପଡ଼ିଛି, ଭଲ ପଇସା ଅଛି, ବଡ଼ ଡାକ୍ତରକୁ ଡାକିଛି, କିନ୍ତୁ ନାକରେ ନଳି ପଶିଛି, ଅକ୍ସିଜେନ ମନ୍ଦେ ମନ୍ଦେ ହେଇକିରି ଯାଉଛି। ସେଇ ଡାକ୍ତରଖାନାରେ ଦରିଦ୍ର ବ୍ୟକ୍ତି ଜଣେ ପଡ଼ିଛି, ସରକାରୀ ଡାକ୍ତରଖାନା, ତାର ବି ନାକରେ ନଳି ପଶିଛି, ଅକ୍ସିଜେନ ମନ୍ଦେ ମନ୍ଦେ ହେଇଯାଉଛି। କେତେବେଳେ କାହାର ପ୍ରାଣ ଯିବ କିଏ ଅବା କହିପାରିବ? ପଇସା ଥିଲେ ଯେ ଜୀବନ ରକ୍ଷା ହେବ, ଏ କଥା ହେବନି। ସବୁଦିନ ହୋତନ ଏକ ସମାନ। କାଳ ମହାକାଳ ସମସ୍ତଙ୍କୁ ସମାନ କରିଦିଏ। ରୋଲର ଯେମିତି ଚୁରି ଚୁରି ସମସ୍ତଙ୍କୁ ଗୁଣ୍ଡ କରି ମାଟିରେ ମିଶାଇ ଦିଏ। ଦମ୍ଭ, ଦର୍ପ, ଅଭିମାନ, ଅହଙ୍କାର ଗର୍ଜର କୁଆଡ଼େ ଚାଲିଗଲା। ଆରେ, ଗୋଡ଼ଟାକୁ ଛାଟୁଛି ଅଥଚ ଗୋଡ଼ଟା ଉଠୁନି। କୁମ୍ଭୀରର ବଳ ଜଳରେ ପ୍ରବଳ। କୁମ୍ଭୀର ଭିଡ଼ିଲା, ଭିତରକୁ ନେଲେ ଖାଇବ ନା ଆଉ ମାରିକିରି। ଆଉ ଗଜ ବାହାରକୁ ଭିଡ଼ିଲା। ଭିଡ଼ା ଭିଡ଼ିରେ ଜଳ ଭିତରେ ଜଳଚର ପ୍ରାଣୀର ବଳ ଅଧିକା ହେଲା କାଳର ବଳ ଠାରୁ।
କ'ଣ ଆମ ବଳ ଅଧିକା ହେବ? ମା ମାନେ, ବାପା ମାନେ ବିଚାର କର। କାଳ ସମସ୍ତଙ୍କୁ ଆଣ୍ଠୁ ଭାଙ୍ଗିକି ଦାଣ୍ଡରେ ଠିଆ କରିଦେବ। ବଡ଼ ବିଚିତ୍ର ସ୍ଥିତି। ଗଜ ଡାକିଲା, କିଏ କୋଉଠି ଅଛରେ ସାଥୀ ସଙ୍ଗାତ? ଦୌଡ଼ି ଆସିଲେ ସମସ୍ତେ। କ'ଣ ହେଇଛି? କିଏ ଗୋଟା ମୋତେ ଭିଡ଼ି ନେଉଛି, ରଖ ରଖ। ହଁ, ଲାଗିଗଲେ କାମରେ। ଲାଙ୍ଗୁଡ଼କୁ ଲାଙ୍ଗୁଡ଼, ଲାଙ୍ଗୁଡ଼କୁ ଥୋଡ଼ ପାହାଡ଼, ସବୁ ଖଞ୍ଜି ଟାଣିଲେ, ହେଲାନି। ପ୍ରିୟତମା ପତ୍ନୀ ହାତୁଣୀ ପାଖରେ ଠିଆ ହେଇ ଆଖିରୁ ଲୁହ ଗଡ଼ଉଛି, କିଛି ଫଳାଫଳ ହଉନି। ସ୍ୱାମୀ ମରଣ ମୁଖରେ, ଏପଟେ ସାଥୀ ସଙ୍ଗାତ ମାନେ ଭିଡୁଛନ୍ତି, କିଛି ଫଳାଫଳ ହଉନି। କୁମ୍ଭୀର ଭିଡ଼ି ଭିଡ଼ି ପାଣି ଭିତରକୁ ନଉଛି ନଉଛି ଆଉ ନଉଛି। ମା ମାନେ, ବାପା ମାନେ, ଯେତେବେଳେ ବୁଡ଼ିବାକୁ ଲାଗିଲା ହାତୀ, ଯେତେବେଳେ କାକୁର୍ତ୍ତ ସ୍ଥିତି, କିଂ କର୍ତ୍ତବ୍ୟ ବିମୂଢ଼, ସେତେବେଳେ ସେ ମନେ ମନେ ବିଚାର କଲା, ଆରେ ହେ, ଏଇ ଯେଉଁ ଋଷିମାନେ ମୋଠୁ ମାଡ଼ ଖାଇଲା ପରେ, ତାଙ୍କ ଘରଦ୍ୱାର ଯଜ୍ଞଶାଳା ମୁଁ ଭାଙ୍ଗିଲା ପରେ ହେ ନାରାୟଣ ରକ୍ଷା କର ବୋଲି କହୁଥିଲେ, ତାହେଲେ ଋଷିମାନଙ୍କ ବାକ୍ୟ ତ ସତ୍ୟ ବାକ୍ୟ, ତାହେଲେ ନାରାୟଣ ବୋଲି କେହି ଜଣେ ନିଶ୍ଚିତ ଅଛି, ଆଉ ନିଶ୍ଚିତ ବିପତ୍ତିରେ ପଡ଼ିଲେ ସେ ରକ୍ଷା କରୁଛି। ତେଣୁ ଥୋଡ଼ ପାହାଡ଼ରେ ପଦ୍ମ ଫୁଲଟିଏ ଛିଣ୍ଡେଇଲା। କହିଲା, ନାରାୟଣ କିଏ ଅଛ କି ନା ମୁଁ ଜାଣିନି, ଯଦି ଋଷିମାନଙ୍କର ସତ୍ୟବାକ୍ୟ ଅନୁଯାୟୀ ତୁମେ ନାରାୟଣ କେହି ଥାଅ, ତାହେଲେ ମୋ ପ୍ରାଣ ଯାଉଛି, ମୋତେ ରକ୍ଷା କର। ବଡ଼ ସୁନ୍ଦର ଶବ୍ଦରେ କହିଲା, ରଖୁ ନ ରଖୁ ସେ ଜାଣିଛି, ମୁଁ ତାରେ ଶରଣ ପଶୁଛି। ରଖୁ ନ ରଖୁ ସିଏ ଜାଣିଛି। ନାରାୟଣଙ୍କୁ ଡାକିଲେ ସିଏ ରଖନ୍ତି କି ନ ରଖନ୍ତି ସିଏ ଜାଣିଛନ୍ତି ନା ଆଉ ମୁଁ ଜାଣିଛି, କିନ୍ତୁ ଶରଣ ପଶିବାଟା ମୋ କାମ। ଏଇ ଯୋଉ କିଂ କର୍ତ୍ତବ୍ୟ ବିମୂଢ଼ ସ୍ଥିତି, ଏଇ ଯୋଉ ବ୍ୟାକୁଳ ଭାବ, ଏ ବ୍ୟାକୁଳ ଭାବ ଭଗବାନଙ୍କୁ ଛୁଇଁଗଲା। ଗରୁଡ଼ ପୃଷ୍ଠରେ ଭଗବାନ ଆସି ସୁଦର୍ଶନ ଚକ୍ର ଦ୍ୱାରା ଗ୍ରାହକୁ ନାଶ କରି ସୁନ୍ଦର ଭାବରେ ଗଜକୁ ଉଦ୍ଧାର କଲେ। ତେଣୁ ଯିଏ ସାମାନ୍ୟ ଟିକିଏ ପ୍ରେମ ଦେଇ ଡାକିଦେଲେ ଶୁଣି ନିଅନ୍ତି, ଆସିକି ଉଦ୍ଧାର କରି ନିଅନ୍ତି। ସାମାନ୍ୟ ଟିକିଏ ପ୍ରେମ। ସାରା ଜୀବନ ଗଜ କିଛି କରିନି, କିଛି କିଛି ସାଧନ ତାର ନାହିଁ, ତପସ୍ୟା କରିନି, ଯାଗଯଜ୍ଞ କରିନି, ନାମ କୀର୍ତ୍ତନ କରିନି, ସଂକୀର୍ତ୍ତନ କରିନି, ଭଜନ ଭୋଜନ କରିନି, ବ୍ରାହ୍ମଣ ସେବା କରିନି, ବରଂ ସମସ୍ତଙ୍କୁ ପୀଡ଼ା ଦେଇଛି। କିନ୍ତୁ ମୁହୂର୍ତ୍ତେ ମାତ୍ର ପ୍ରଭୁଙ୍କ ଠାରେ ଆସ୍ଥା ସ୍ଥାପନ କରି ଡାକିଲା, ଆଉ ପ୍ରଭୁ ଉତ୍ତର ଦେଇ ଆଶୀର୍ବାଦ ଦେଇଦେଲେ। ତେଣୁ ସୂତ ମହାମୁନି କହୁଛନ୍ତି, ଏମିତି ଆଜି ଏ କୀର୍ତ୍ତିମାନ ପ୍ରଭୁ, ତାଙ୍କ କଥା ଶୁଣିବାନି ତ? ତାଙ୍କ କଥା ଶୁଣିକିରି ବିଦୁର ମୈତ୍ରେୟ ଉଭୟ ଯଦି ପ୍ରେମରେ ଭାସିଗଲେ, ତାହେଲେ କୋଉଠି ଏଥିରେ ଭୁଲ ରହିଲା? ଶ୍ରୀମଦ୍ ଭାଗବତ କହିଲେ, ବନସ୍ତ ଗଜ ଜଳେ ପଶି କରିଣୀ ପଲ ମଧ୍ୟେ ମିଶି, ଜଳେ ଚରନ୍ତେ ପଦ୍ମବନେ କୁମ୍ଭୀର ଗ୍ରାସିଲା ଚରଣେ, ଚରଣ ନ ପାରିଲାଣି ଅନେକ ହସ୍ତି ତାକୁ ଟାଣି, ନ ପାରି ହୋଇଲେ ବିଷାଦ ଚିତେ ଚିନ୍ତଇ ବିଷ୍ଣୁପଦ। ତତ୍କ୍ଷଣେ ପ୍ରଭୁ ଚକ୍ରପାଣି, ପ୍ରଭୁ ଚକ୍ରପାଣି ଗଜ ରଖିଲେ ଗ୍ରାହ ହାଣି। ହରି ହେମନ୍ତ ଯେଉଁ ମହାପ୍ରଭୁ ଅଭୟ ପଦରେ ଯେଉଁମାନେ ଅନ୍ୟ ଭାବ ନ ରଖି ଶରଣ ପଶିଯାଆନ୍ତି, ସେହି ମହାପ୍ରଭୁ ନିଶ୍ଚିତ ରୂପରେ ତାକୁ ବିପଦରୁ ରକ୍ଷା କରନ୍ତି। ସେଥିପାଇଁ ଏକଥା ଶ୍ରବଣ କୀର୍ତ୍ତନ କରି ବଞ୍ଚନ୍ତି ଯେଉଁ ଜନ, ବ୍ରାହ୍ମଣ ବଧ କରିଥିଲେ ଦୋଷ ନ ଲାଗେ ତାକୁ ଭଲେ। ତେଣୁ ବିଦୁର ମୈତ୍ରେୟ ସମ୍ବାଦ, ସେଥିରେ ଭଗବାନ ବରାହ ରୂପୀ ଭଗବାନ ଯେ ହିରଣ୍ୟାକ୍ଷକୁ ବଧ କଲେ, ଏଇ ବରାହ ହିରଣ୍ୟାକ୍ଷ ବୃତ୍ତାନ୍ତ ଯେଉଁମାନେ ମନ ଦେଇ ଶ୍ରବଣ କରନ୍ତି ତାଙ୍କୁ ନିଶ୍ଚିତ ରୂପରେ ମୋକ୍ଷ ମିଳେ, ଆନନ୍ଦ ମିଳେ। ଯେତେ ପାପ କରିଥିଲେ ବି ସବୁ ପାପରୁ ମୁକ୍ତି ମିଳିଯାଏ। ଶ୍ରୀମଦ୍ ଭାଗବତଙ୍କର 19 ଅଧ୍ୟାୟ, 19ତମ ଅଧ୍ୟାୟ ଏଇଠି ସମାପ୍ତ ହେବେ। ବିଂଶ ଅଧ୍ୟାୟରେ ପ୍ରବେଶର ସୁଯୋଗ ମିଳିବ। ଏହି ଅବସରରେ ଅତିବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଶବ୍ଦରେ କହୁଛନ୍ତି, ଏକଥା ଶୁଣି ସାଧୁଜନେ ବଞ୍ଚିବ ଶ୍ରବଣ କୀର୍ତ୍ତନେ। ତୃତୀୟ ସ୍କନ୍ଦେ ଭାଗବତ ମୈତ୍ରେୟ ବିଦୁର ଚରିତ, ଯେତେ କହିଲେ ହରିବାଣୀ ସୁରି ସଂସାରୁ ତର ପ୍ରାଣୀ। ହେ ପ୍ରାଣୀଜନମାନେ, ଏହି କଥାକୁ କୀର୍ତ୍ତନ କର, ନିଜେ କୁହ, ଅନ୍ୟ ତୁଣ୍ଡ ଦ୍ୱାରା କୁହାଅ, ନିଜେ ଶୁଣ, ଅନ୍ୟମାନଙ୍କୁ ଶୁଣାଅ, ଆନନ୍ଦିତ ହୁଅ। ଏବଂ ତୃତୀୟ ସ୍କନ୍ଦରେ ଶ୍ରୀମଦ ଭାଗବତ ଯେଉଁ ସୁନ୍ଦର ବାଣୀ କହିଲେ, ସେଇ ବିଦୁର ମୈତ୍ରେୟ ସମ୍ବାଦର ଏହି ସୁନ୍ଦର ବାଣୀକୁ ବାରମ୍ବାର ମନେ ପକେଇ ଅତିବଡ଼ି 19ତମ ଅଧ୍ୟାୟକୁ ଏଇଠି ବିଶ୍ରାମ ଦେଉଛନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର ଜୟ। ଅଥ ବିଂଶ ଅଧ୍ୟାୟ। ଶୌନକ ଉବାଚ। ବରାହ ରୂପୀ ଭାବଗ୍ରାହୀ ଜଳେ ଧରଣୀ ଗଲେ ଥୋଇ, ସେ ମନୁ ସ୍ୱୟଂ ଭୁବ ବଳା ଧରଣୀ ପୃଷ୍ଠେ ଯାହା କଲା, ନାନା ପ୍ରକାରେ ଜନ୍ତୁ ଯେତେ ତାହାଙ୍କୁ ସାଧିଲା କେମନ୍ତେ। ଆମେ ଟିକେ ପୂର୍ବ ବୃତ୍ତାନ୍ତକୁ ଯିବା। ବ୍ରହ୍ମାଙ୍କ ସୃଷ୍ଟିରେ ବ୍ରହ୍ମା ଯେତେବେଳେ ଜୀବଜଗତ ସୃଷ୍ଟି ପାଇଁ ଚିନ୍ତା କଲେ, ମନୁ ଶତରୂପାଙ୍କୁ ଚିନ୍ତା କଲେ, ନିଜକୁ ବେନିଫାଳ କରି ମନୁ ଆଉ ଶତରୂପାଙ୍କୁ ସମ୍ଭବ କଲେ। ଏଇ ଯେଉଁ ସ୍ୱୟଂଭୁବ ମନୁ ଯେଉଁ ମାନବ ସୃଷ୍ଟି କଲେ, ସେମାନେ କେଉଁଠି ରହିବେ, ତାଙ୍କ ପାଇଁ ସ୍ଥାନାଭାବ ଦେଖାଗଲା। ସ୍ଥାନର ଆବଶ୍ୟକତା ପଡ଼ିବାରୁ ଭଗବାନ ବରାହ ଅବତାରରେ ଧରଣୀ ଉଦ୍ଧାର କରିଥିଲେ। ବର୍ତ୍ତମାନ ଧରଣୀକୁ ସ୍ଥାପନ କଲେ, ମହାପ୍ରଭୁ ସ୍ୱସ୍ଥାନ ଗମନ କଲେ। ତେଣୁ ଶୌନକ ଆଦି ମୁନିମାନେ ସୁତ ମହାମୁନିଙ୍କୁ ସ୍ୱାଭାବିକ ଭାବେ ପଚାରିଲେ ଯେ ସେଇ ଯେଉଁ ସ୍ୱୟଂଭୁବ ମନୁ, ସେ କେମିତି ଏ ଜନ୍ତୁମାନଙ୍କୁ ଥଇଥାନ କଲେ ଧରଣୀରେ, ଆମକୁ ଟିକେ କୁହନ୍ତୁ। ପୁଣି କହୁଛନ୍ତି, ଆପଣ ତ ଆମକୁ ଏଇ ମୈତ୍ରେୟ ମହାମୁନି ଏବଂ ବିଦୁରଙ୍କର ଶୁଭବାର୍ତ୍ତା ବା ସମ୍ବାଦ ଶୁଣଉଥିଲେ, ଏତିକିରେ ସରିଗଲା? ବିଦୁର କ'ଣ ଏତିକି ଶୁଣିକିରି ଉଠି ଚାଲିଗଲେ ନା ନାଇଁ? ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ଆଉ ରାଜ୍ୟ ତ୍ୟାଗ କରିଥିବା ଏଇ ପରମ ତପସ୍ୱୀ ବିଦୁରଜୀ ଇଏ ଆହୁରି କିଛି ଗୂଢ଼ ପ୍ରଶ୍ନ ପଚାରିଲେ। ଏଇ ଗୂଢ଼ ପ୍ରଶ୍ନର ଉତ୍ତରରେ ମୈତ୍ରେୟ ମହାମୁନି କ'ଣ କହିଲେ, ଆମକୁ ଟିକେ ସେଇ କଥା ଶୁଣାଅ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ବଡ଼ ସୁନ୍ଦର ଶବ୍ଦରେ ଶ୍ରୀମଦ ଭାଗବତ ଲେଖିଲେ, ଗୋବିନ୍ଦ କଥା ସେହି ମତେ ପାପ ନ ରହେ ଅନ୍ତର୍ଗତେ, କୃଷ୍ଣ ଚେଷ୍ଟିତ ଭାବ ଯେତେ ଭୂମୁନି କହ ମୋ ଅଗ୍ରତେ। କୃଷ୍ଣର ଲୀଳାମୃତର ସେ ରସୋଇ ଯାର ଶ୍ରୁତି ଗ୍ରାସେ, ସେ କାହିଁ ଛାଡ଼େ କୃଷ୍ଣ କଥା, ଜିଣେ ହରଇ ଭବବ୍ୟଥା। ଶୌନକାଦି ମୁନିମାନେ କହିଲେ, ଯେଉଁ କଥାକୁ ଶ୍ରବଣ କଲେ ଭବବ୍ୟଥା ହରଣ ହେଇଯିବ, ଯେଉଁ କଥାକୁ ଶୁଣିବା ପାଇଁ କର୍ଣ୍ଣପୁଟ ପ୍ରସାରିତ କରି ଭଗବତ ଅନୁରାଗୀମାନେ ରହିଥାନ୍ତି, ସେ କଥା ଶୁଣିବାରେ ଆମର ଭାରି ମନ। ଆମେ ଏଇ କଥାକୁ ପ୍ରସଙ୍ଗ ଆଶ୍ରୟରେ ଶୁଣୁଛୁ ଆପଣଙ୍କ ଠାରୁ, ଆମେ ବି ଧନ୍ୟ। ଆପଣ ଆଉ ଟିକେ କୁହନ୍ତୁ। ବକ୍ତାଙ୍କୁ ତ ଅବସର ଦରକାର, ବକ୍ତାଙ୍କୁ ଟିକିଏ ସୁଯୋଗ ଦରକାର। ବକ୍ତାଙ୍କୁ କିଏ ଯଦି ଖୁସାମତ କରି କହିଦେଲା, ଆଜ୍ଞା ଅମୁକ କଥାଟା କ'ଣ କେମିତି ହେଲା ଟିକେ କୁହନ୍ତୁ, ଆଉ ସେ ଯଦି ସାଧୁଜନ ହେଇଥିବେ, ହରି କଥାର ବକ୍ତା ହେଇଥିବେ, ତାହେଲେ ସେ ଗଦଗଦ ହେଇ ପ୍ରଭୁଙ୍କ କଥା କହିବେ। ଆଉ ସେ ଯଦି ରାଜନୀତିଆ ବକ୍ତା, ସେ ଯଦି ଟାଉଟରିଆ ବକ୍ତା, ସେ ଅନ୍ୟ କ'ଣ ହେଇଥିବେ, ସେଥିରେ ଆମର କିଛି ରୁଚି ନାହିଁ। ସୁତ ମହାମୁନି ଗଦଗଦ ଚିତ୍ତ, କ'ଣ କହିଦେଲ, କ'ଣ ପଚାରିଦେଲ ଶୌନକାଦି ମୁନିମାନେ? ହଉ ହଉ, ଶୁଣ ଶୁଣ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ସୁତ ଉବାଚ, ବିଷ୍ଣୁ ଶୁକର ରୂପ ଧରି ଧରଣୀ ପାତାଳୁ ଧରି ଲୀଳା ବିହାରେ ହିରଣ୍ୟକ୍ଷ ଗୋବିନ୍ଦ ମାଇଲେ ପ୍ରତ୍ୟକ୍ଷ। ସେ କଥା ଶୁଣି ତୋଷ ଚିତ୍ତେ ଅଶ୍ରୁ ପୁଲକ ରୋମ ଗାତ୍ରେ, ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପୁଚ୍ଛଇ ବିଦୁର। ପୂର୍ବ ବୃତ୍ତାନ୍ତରେ ମୁଁ କହିଥିଲି, ଅଷ୍ଟ ସାତ୍ವಿକ ବିକାର ବିଦୁରଙ୍କ ଠାରେ ଜାତ ହେଲା। ସ୍ୱାଭାବିକ ଭାବରେ କୃଷ୍ଣ ପ୍ରିୟ, କୃଷ୍ଣ ପ୍ରେମୀ ଇଏ, ଆହା, ଗଦଗଦ ଚିତ୍ତ ହୋଇ ମୈତ୍ରେୟ ମହାମୁନିଙ୍କର ପାଦକୁ ଧରି ବିଦୁର ମହାମୁନି ପଚାରିଲେ, ହରିନାଭିରୁ ବ୍ରହ୍ମା ଅବତାର, ସେ ପ୍ରଜାପତିଙ୍କ ଈଶ୍ୱର, ପ୍ରଜାପତିଙ୍କୁ ଜାତ କଲା, ସୃଷ୍ଟି ସର୍ଜନେ ଆଜ୍ଞା ଦେଲା। ଆମେ ବି ଏକଥା ଶୁଣିଛେ। ବିଦୁର କହିଲେ, ହେ ମୈତ୍ରେୟ ମହାମୁନି, ନାଭିରୁ ବ୍ରହ୍ମାଙ୍କୁ ସୃଷ୍ଟି କରି ଭଗବାନ ତାଙ୍କୁ ସୃଷ୍ଟି କରିବା ପାଇଁ ଆଦେଶ ଦେଲେ। ବ୍ରହ୍ମା ସପ୍ତର୍ଷି, ପୁଣି ଯେଉଁ ଚତୁର୍ମୁନି ଚାରି ମୁନିଙ୍କ କଥା ଶୁଣିଥିଲେ ଆମେ, ସନକାଦି ମୁନିମାନଙ୍କ କଥା, ତାଙ୍କୁ ସୃଷ୍ଟି କଲେ। ଏମିତି ଏମିତି ଅନେକଙ୍କୁ ସୃଷ୍ଟି କଲା ପରେ ଯେଉଁମାନେ କେବଳ ଭଗବତ ଆନନ୍ଦ ପାଇବାରେ ନିଜକୁ ତଲ୍ଲୀନ କରାଇ ରଖି ସଂସାର ସୃଷ୍ଟିରେ ମନ ଦେଲେ ନାହିଁ, ଶେଷରେ ନିଜେ ବ୍ରହ୍ମା ନିଜକୁ ଦୁଇ ଫାଳ କଲେ। ବାମ ଫାଳଟି ନାରୀ ରୂପ ହେଲା ଶତରୂପା, କୋଟି ସୌନ୍ଦର୍ଯ୍ୟ ଯୁକ୍ତ ହୋଇଛି ସେ ନାରୀ ଜଣକ। ଆଉ ଦକ୍ଷିଣଟି ମନୁ। ଏଇ ମନୁ ଆଉ ଶତରୂପାଙ୍କୁ ବ୍ରହ୍ମା ଆଜ୍ଞା ଦେଲେ, ଯାଅ ସୃଷ୍ଟି କର, ସଂସାରକୁ ତୀବ୍ରରୁ ତୀବ୍ରତର ଭାବରେ ଚଳନଶୀଳ କରି ରଖ। ତେଣୁ ମନୁ ଶତରୂପା ଏ ଯେଉଁ ସୁନ୍ଦର ଲୀଳାର କଥା ଶୁଣିବା ପାଇଁ ବିଦୁରଙ୍କ ମନରେ ଆଗ୍ରହ। ବିଦୁର ପଚାରୁଛନ୍ତି, କିବା ଧରଣୀ ଜଳେ ସ୍ଥାପି ପ୍ରଜା ସର୍ଜିଲେ ବିଶ୍ୱରୂପୀ, ସେ ପୁଣି କିବା କଲେ ପରେ ତୋ ବିନୁ କେବା କହିପାରେ? ତୁମ୍ଭେ ଆଗତ ଅନାଗତ ସକଳ ବିଷୟ ବିଦିତ, ବ୍ରହ୍ମାଙ୍କ ଆଜ୍ଞା ଘେନି ଶିରେ ଜଗତ କଲେ କି ପ୍ରକାରେ? ମୈତ୍ରେୟ ଉବାଚ, ମୈତ୍ରେୟ ମହାମୁନି କହୁଛନ୍ତି, ଶୁଣ ବିଦୁର ଏକ ଚିତ୍ତେ, ଯେ ସୃଷ୍ଟି ପଦ୍ମ କଳ୍ପ ଅନ୍ତେ, ଯେ କାଳ ରୂପୀ ବିଶ୍ୱନାଥ, ଯେ ମାୟା ବଳେ ଏ ଜଗତ, ସ୍ୱମାୟା ବଳେ କ୍ଷୋଭ ପାଇ ମହତ ରୂପ ସେ ଧରଇ। ବିଶ୍ୱନାଥ ଯିଏକି ସୃଷ୍ଟି ସ୍ଥିତି ପ୍ରଳୟର ଅନ୍ତିମ ଚରଣର ଦେବତା, ଯିଏ ସ୍ୱୟଂ ସୃଷ୍ଟିରେ ପ୍ରଳୟକୁ ରୂପ ଦିଅନ୍ତି। ଶୁଣ, ଇଏ ପଦ୍ମକଳ୍ପର ଅନ୍ତରେ ସୃଷ୍ଟିର କେମିତି ଅବସ୍ଥା ହେଲା, କେଉଁ ସ୍ଥିତି ହେଲା, ଏବଂ ଏ କଥାକୁ କହିବାକୁ ଯାଇ ମୈତ୍ରେୟ ମହାମୁନି ସେ ମଧ୍ୟ ଗଦଗଦ ଚିତ୍ତ ହେଉଛନ୍ତି। ମା ମାନେ, ବାପା ମାନେ, ବିଶ୍ୱ, ବିଶ୍ୱର ସୃଷ୍ଟି, ସୃଷ୍ଟିରେ ଆମମାନଙ୍କର ସ୍ଥାନ ମନେ ରଖ। ମନୁଙ୍କ ଠାରୁ ଆମର ସୃଷ୍ଟି, ତେଣୁ ଆମେ ମାନବ। ଆମେ ମାନବ ରୂପରେ ଲୀଳା କରୁଛେ। ଭଗବାନଙ୍କର ଏ ସୃଷ୍ଟିରେ ଆମକୁ ମନେ ରଖିବା ଦରକାର, ଆମେ ସମସ୍ତେ ବ୍ରହ୍ମଅଂଶୀ ବ୍ରାହ୍ମଣ। ବ୍ରହ୍ମା ପୁଣି ଭଗବାନଙ୍କ ଠାରୁ ସୃଷ୍ଟି, ତେଣୁ ଆମେ ସମସ୍ତେ ଭଗବାନଙ୍କ ଠାରୁ ସୃଷ୍ଟି। ଆମେ ସମସ୍ତେ ପରମାତ୍ମାଙ୍କର ସ୍ୱରୂପ। ତେଣୁ ଆମର ଏ ଯେଉଁ ସୂତ୍ର, ଏ ଯେଉଁ ସମ୍ପର୍କ, ଆକୁ ଆମେ ନ ଭୁଲିବା ଉଚିତ। ସ୍ମରଣରେ ରହିଲେ ଜୀବନ ଧନ୍ୟ ହେବ। ଆଜି ପାଇଁ ସମୟ ସୂଚନା ଦେଲେଣି ଏଇଠି ବାଣୀକୁ ବିରାମ ଦେବା ପାଇଁ। ଭଜ ଭଜରେ ମାନସ ଗୋପନଟମ୍ କଟିତଟେ ଶୋଭିତ ପୀତପଟମ୍। ଗୋପପୁରର ଯେଉଁ ନଟ କଟିରେ ବା ଅଣ୍ଟାରେ ପୀତବସ୍ତ୍ରକୁ ଭିଡ଼ି ଦେଇଛନ୍ତି, ଆଉ ନାଟୁଆ ନଟବର ନାଚିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। ବଇଁଶୀଟି ଅଣ୍ଟାରେ ଖୋସା ହେଇଛି। ସେଇ ସୁନ୍ଦର ମନମୁଗ୍ଧକର ରୂପ, ଚତୁଃପାର୍ଶ୍ୱରେ ଗୋପୀମାନେ ନୃତ୍ୟ କରିବା ପାଇଁ ପ୍ରସ୍ତୁତ। ଆମେ ବି କାହିଁ ବାଦ ପଡ଼ିବା? ଚାଲନ୍ତୁ, ମନକୁ ଆନନ୍ଦ କରି ନାଚୁଥିବା। ବାଣୀ ଆଜି ଏଇଠି ବିରାମ ନିଅନ୍ତୁ। ପୁଣି ଭେଟ ହେଲେ ସପ୍ରେମ ଆନନ୍ଦ ହେବା ବିଦୁର ମୈତ୍ରେୟ ସମ୍ବାଦରେ।
ଶ୍ରୀମଦ୍ ଭାଗବତଙ୍କର ତୃତୀୟ ସ୍କନ୍ଦଙ୍କର 20ତମ ଅଧ୍ୟାୟରେ। ସେତେବେଳେ ଯାଏ ଓଁ ନମୋ ଭଗବତୀ ବାସୁଦେବାୟ।